ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶି ଫଳାସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥିବାର ସମ୍ପର୍କରେ। ଆଜି କୁମ୍ଭ 17 ଦିନ ବୁଧବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ମୃଗଶିରା ନକ୍ଷତ୍ର ସକାଳ 9ଟା ବାଜି 53 ମିନିଟ ପର୍ଯ୍ୟନ୍ତ, ତାପରେ ପରେ ଆଦ୍ରା ନକ୍ଷତ୍ରର ପ୍ରବେଶ ହେଉଅଛି। ପ୍ରୀତି ଯୋଗ ସନ୍ଧ୍ୟା 5ଟା ବାଜି 1 ମିନିଟ ପର୍ଯ୍ୟନ୍ତ, ପରେ ଆୟୁଷ୍ମାନ ଯୋଗ ପ୍ରବେଶ ହେଉଅଛି। ତୈତିଳ କରଣ ରହୁଅଛି ସନ୍ଧ୍ୟା 5ଟା ବାଜି 28 ମିନିଟ ପର୍ଯ୍ୟନ୍ତ, ପରେ ପରେ ଗରକରଣ ପ୍ରବେଶ ହେଉଅଛି। ଆଜି ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥିତ କରୁଅଛନ୍ତି। ବିଶେଷତଃ ଆଜି ଯଦି ଦେଖିବା ଆମେ, କର୍କଟ ରାଶିର ଘାତ ବାର ରହିଅଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଜଗି ରଖି ଚଳିବା ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ଦୈନନ୍ଦିନ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଜୀବନ ସୁଗମ ରହିବ। ଧାର୍ମିକ ଅନୁଷ୍ଠାନରେ ଆଜି ଆପଣଙ୍କର ରୁଚି ବଢ଼ିବାର ସମ୍ଭାବନା ଦେଖାଦେଉଅଛି। ଜରୁରୀ କାମ ପୂରା କରିବା ଲାଗି ଯୋଜନା ଆପଣ ଆଜି ପ୍ରସ୍ତୁତ କରିବେ। ବ୍ୟବସାୟ ପାଇଁ ନୂଆ ଯୁକ୍ତିମାନ ଆପଣ କରିବେ, ଯେଉଁ ଚୁକ୍ତି ମାଧ୍ୟମରେ ଆପଣ ଭବିଷ୍ୟତରେ ଲାଭବାନ ମଧ୍ୟ ହେବେ। ପ୍ରିୟ ବନ୍ଧୁଙ୍କ ସହିତ ଆପଣ ବାହାରକୁ ବୁଲିଯିବାର ମଧ୍ୟ ଦେଖାଦେଉଅଛି। ଆପଣମାନଙ୍କର ସବୁ କାମ ନିର୍ଦ୍ଧାରିତ ସମୟରେ ପୂରା ହେବ। ମହତ୍ୱପୂର୍ଣ୍ଣ ଲୋକଙ୍କ ମାଧ୍ୟମରେ ଲାଭ ଆପଣଙ୍କୁ ମିଳିପାରେ। ପ୍ରେମ ପ୍ରସଙ୍ଗରେ ଆଜି ଆପଣଙ୍କ ଜୀବନ ଖୁବ୍ ଆନନ୍ଦମୟ ରହିବ। ରାଜନେତା ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ଜୀବନ ସାଥୀଙ୍କ ସହିତ ବାହାରକୁ ବୁଲିଯିବା ଲାଗି ଆଜି ଆପଣ ଯୋଜନା ମଧ୍ୟ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଆଜି ଭଲ ରହିବ। ମନରେ ନୂଆ ବିଚାର ଆପଣଙ୍କର ଉତ୍ପନ୍ନ ହେବ। ବ୍ୟବସାୟ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ ଆପଣ କରିବେ। ଆପଣଙ୍କର କିଛି ଆଶା ଆଜି ପୁରା ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ମାନସିକ ଅବସ୍ଥା ମଧ୍ୟ ଆଜି ଭଲ ରହିବ। ଜରୁରୀ କାମ ସାହାଯ୍ୟରେ ସମ୍ପୂର୍ଣ୍ଣ ହୋଇଯିବ। ସହଜରେ ଆପଣ ଯେଉଁ କାମକୁ ଆଜି କରିବା ପାଇଁ ଚାହୁଁଛନ୍ତି, ତାହା ସମ୍ପୂର୍ଣ୍ଣ ହେବ। ବାହନ କିଣିବାର ଆବଶ୍ୟକତା ଆଜି ଆପଣଙ୍କୁ ଅନୁଭବ ହୋଇପାରେ। କୌଣସି ବିଶେଷ ଦାୟିତ୍ୱ ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ଦେଖାଦେଉଅଛି। ପରିବାର ଠାରେ ଆଜି ଆଶୀର୍ବାଦ ନିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଯୁବକମାନଙ୍କୁ ଆଜି ଚାକିରି ମିଳିବାର ସମ୍ଭାବନା ରହିଅଛି। ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଆଜି ଗୋଟିଏ ଥର ମଧ୍ୟ ପ୍ରୟାସ କରନ୍ତୁ, ହୁଏତ ଆପଣଙ୍କୁ ଚାକିରିର ପ୍ରାପ୍ତ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ବାପା ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ। ଅଧୁରା ଥିବା କାମ ଯଥା ସମୟରେ ଆପଣ ପୁରା କରିନେବେ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ମଜବୁତ ହେବ। ଛାତ୍ରୀମାନଙ୍କର ଲେଖାପଢ଼ାରେ ମନ ଆଜି ଅଧିକ ଲାଗି ରହିବ। ନିଜର କ୍ୟାରିୟରକୁ ନେଇ ମାନସ ମନ୍ଥନ ଆପଣ ଆଜି କରିପାରନ୍ତି। ଜରୁରୀ କାମରେ ପରିଜନଙ୍କ ସାହାଯ୍ୟ ଆପଣ ଆଜି ପାଇବେ। ପ୍ରସାଧନ ଦୋକାନୀଙ୍କର ବିକ୍ରି ଆଜି ବଢ଼ିବ। ଜୀବନସାଥୀଙ୍କ ପୁରା ସହଯୋଗ ଆଜି ଆପଣଙ୍କ ସହିତ ରହିବ। ଭାବିଥିବା କାମ ସଫଳ ହେବ। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆପଣଙ୍କର କଳ୍ପନା ଶକ୍ତି ଆପଣଙ୍କ ଆଶା ପୁରା କରିବାରେ ସହାୟକ ହେବ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ରାଜନୀତିରେ ଆଜି ଆପଣଙ୍କର ସୀମା ବଢ଼ିବ। ଅଫିସରେ ପଦୋନ୍ନତିର ସୁଯୋଗ ମଧ୍ୟ ଆଜି ରହିଅଛି। ଆପଣଙ୍କର କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ଘରକୁ ବନ୍ଧୁ ଆସିବାର ଆଜି ଦେଖାଦେଉଅଛି। ଅଚାନକ ଧନପ୍ରାପ୍ତି ଆପଣଙ୍କର ଯୋଗ ରହିଅଛି। ବିବାହିତଙ୍କ ଲାଗି ଦିନଟି ଆନନ୍ଦମୟ ଆଜି ରହିବ। ବ୍ୟବସାୟରେ ବଡ଼ ସଉଦା ଆପଣ ଆଜି କରିପାରନ୍ତି। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରୁ ଭଲ ଫଳାଫଳ ଆପଣ ଆଜି ପାଇବେ। ଦୂରଯାତ୍ରା ଆପଣଙ୍କ ପାଇଁ କଲ୍ୟାଣକାରୀ ମଧ୍ୟ ଆଜି ସାବ୍ୟସ୍ତ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ସମ୍ପର୍କରେ। ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ଜୀବନ ସାଥୀଙ୍କ ଠାରୁ ଆଜି ଆପଣ ଉପହାର ପାଇପାରନ୍ତି। ଆପଣଙ୍କର ଭଲ ବ୍ୟବହାର ଲାଗି ସମସ୍ତଙ୍କର ପ୍ରିୟ ଆପଣ ଆଜି ହୋଇବେ। କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ମଧ୍ୟ ରହିବ। ଆପଣ ଯାହାକୁ କିଛି କହିବେ, ସେ ମନା କରିପାରିବେ ନାହିଁ। ଆଜି ବହୁତ ଖାସ ଦିନ ଆପଣଙ୍କ ପାଇଁ ରହିଛି। ଅଫିସକୁ ସୁନ୍ଦର ଭାବେ ସଜାଇ ପାରନ୍ତି। ଜୀବନସାଥୀଙ୍କ ଠାରୁ ଆଜି ଯଥେଷ୍ଟ ପ୍ରେମ ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ଆମେ ସିଂହ ପରେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଆଗକୁ ବଢ଼ିବାର ଉତ୍ତମ ଦିନଟିଏ ଆପଣଙ୍କ ପାଖରେ ଅଛି। ପଇସା ଅର୍ଜିବାର ବିଚାର ଦେବା ଲୋକ ଆପଣଙ୍କୁ ଆଜି ମିଳିପାରନ୍ତି। ରାଜନୈତିକ ନେତାମାନଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ଜୀବନସାଥୀଙ୍କ ଲାଗି ରହିଥିବା ମତଭେଦ ଆଜି ଦୂର ହେବ। ଯଦି କୌଣସି ସମସ୍ୟା ଆପଣଙ୍କର ପାରିବାରିକ ଜୀବନରେ ଅଛି, ତାହା ମଧ୍ୟ ଆଜି ଦୂର ହେବାର ଦେଖାଦେଉଅଛି। ଆପଣମାନଙ୍କ ମନ ସକାରାତ୍ମକ କାମରେ ଲଗାନ୍ତୁ, ବ୍ୟର୍ଥ ଚିନ୍ତାରୁ ମୁକ୍ତି ପାଇବେ। ଅଧ୍ୟାପକ ବର୍ଗଙ୍କୁ ଭଲ ସୁଯୋଗ ମିଳିବ।
ପରିବାର ପାଇଁ ସମୟ ଆପଣ ଆଜି ବାହାର କରିବେ। ଚାକିରିଆମାନଙ୍କୁ ଆଗକୁ ବଢ଼ିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। କାମ ପ୍ରତି ଉତ୍ସାହ ବୃଦ୍ଧି ଆପଣଙ୍କର ଆଜି ହେବ। ଅଫିସ କାମରେ ଦୂର ସ୍ଥାନକୁ ଆପଣ ଆଜି ଯାଇପାରନ୍ତି, ଯେଉଁ ଯାତ୍ରା ଆପଣଙ୍କୁ ସୁଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ଆଜି ସର୍ବୋତ୍କୃଷ୍ଟ ରହିଛି। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ଆପଣଙ୍କୁ ମିଳିବ। ସହକର୍ମୀଙ୍କ ସହିତ ବୁଝାମଣା ଆଜି ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ବେପାର କ୍ଷେତ୍ରରେ ଅଛନ୍ତି, ଆଜି ବେପାର ସେମାନଙ୍କର ବହୁତ ଭଲ ହେବ ଆଉ ପ୍ରଚୁର ଧନ ପ୍ରାପ୍ତି ମଧ୍ୟ ହେବାର ଦେଖାଦେଉଅଛି। ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ ଆଜି କିଛି ସଫଳତା ନିଶ୍ଚିତ ଭାବରେ ପାଇବେ। କାମକୁ ଶୀଘ୍ର ସମାପ୍ତ କରିବା ଲାଗି ନୂଆ ଉପାୟ ଆପଣ ପାଇବେ। ବେପାରରେ ଅଧିକରୁ ଅଧିକ ଲାଭ ହେବ। ଭଲ ଖବର ଆପଣଙ୍କୁ ଆଜି ମିଳିବ। ପ୍ରିୟତମଙ୍କ ସହିତ ସମ୍ବନ୍ଧରେ ଆଜି ମଧୁରତା ଆପଣଙ୍କର ଆସିବ। କୌଣସି କଥାକୁ ନେଇ ଆପଣଙ୍କର କ୍ରୋଧ ବଢ଼ିବ। ଆପଣଙ୍କ ଦିମାଗରେ ନୂଆ ନୂଆ ଚିନ୍ତା ଘୁରି ବୁଲିବ। ଚାକିରି ସମ୍ବନ୍ଧରେ ଆଜି ଆପଣଙ୍କୁ ବହୁତ ସୁଖଦାୟକ ଖବର ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଅଷ୍ଟମ ରାଶି ତଥା ବିଛା ରାଶି ସମ୍ପର୍କରେ। ଅଫିସରେ କୌଣସି କାମ କରିବା ପୂର୍ବରୁ ପ୍ରବନ୍ଧକ କର୍ତ୍ତାଙ୍କ ରାୟ ନିଅନ୍ତୁ, ଭଲ ହେବ। ଯିଏ ବସ୍ ଆପଣଙ୍କର ଅଛନ୍ତି, ତାଙ୍କର ରାୟ ନିଅନ୍ତୁ। ନିଶ୍ଚିତ ଭାବରେ ଆଜି ଭଲରେ କଟିବ ଆପଣଙ୍କର ଅଫିସର ଦିନ। କୌଣସି କାମରେ ଦୂର ସ୍ଥାନକୁ ଆପଣ ଆଜି ଯାତ୍ରାରେ ଯିବେ। ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଆଜି ହୋଇପାରେ। ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଆପଣଙ୍କ କାମ ସମ୍ପୂର୍ଣ୍ଣ କରିବାରେ କେହି ବାଧା ଦେବେ ନାହିଁ। ଉନ୍ନତିର ନୂଆ ଦ୍ୱାର ଆପଣଙ୍କ ପାଇଁ ଖୋଲିବ। ଛାତ୍ରଙ୍କ ଲାଗି ଦିନଟି ସାମାନ୍ୟ ରହିବ। କାର ଚଳାଇବା ସମୟରେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆଜି ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଦେଖାଦେଉଅଛି। ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ଚାଲନ୍ତୁ। ପୁରୁଣା ଅନୁଭବକୁ ପ୍ରୟୋଗ କରି କାର୍ଯ୍ୟରେ ସଫଳତା ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଧନୁରାଶି ସମ୍ପର୍କରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତା ଅବଶ୍ୟ ମିଳିବ। ଅଫିସରେ ଲାଗି ରହିଥିବା ଗୋଳମାଳିଆ ମାମଲାର ସମାଧାନ ଆଜି ଆପଣ କରିବେ। ଉଧାର ଦେଇଥିବା ପଇସା ଆଜି ଆପଣଙ୍କୁ ମିଳିପାରେ। ପୂଜା ପାଠରେ ସମୟ ବିତିବ। ବନ୍ଧୁଙ୍କ ସହିତ ସାକ୍ଷାତ ଲାଭପ୍ରଦ ହେବ। ଜରୁରୀ କାମ ସମାପ୍ତ କରିବାରେ ସଫଳ ରହିବେ। ସାମାଜିକ ସ୍ତରରେ ଆଜି ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଉତ୍ସାହର ସହିତ ସବୁ କାମ କରିବେ। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ। ବ୍ୟବସାୟରେ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ବିଶ୍ୱାସର ମଜବୁତ ଆସିବ। ଆଜି ଆପଣ ଦାମ୍ପତ୍ୟ ଜୀବନ ବହୁତ ସୁଖକର ମଧ୍ୟ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ମକର ରାଶି ସମ୍ପର୍କରେ। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଅଛି। ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ପକ୍ଷରେ ରହିବ। ନୂଆ ପୁରୁଣା ବନ୍ଧୁଙ୍କର ସହଯୋଗ ଓ ସଦିଚ୍ଛା ଆପଣ ଆଜି ପାଇବେ। ଆପଣଙ୍କୁ ବ୍ୟବସାୟର କିଣା ବିକାରେ ଲାଭ ପ୍ରାପ୍ତ ଆଜି ହେବ। ଆତ୍ମସମୀକ୍ଷାର ସମୟ ବି ଅଛି। କୌଣସି ଭଲ ଖବର ଆପଣଙ୍କୁ ଆଜି ମିଳିପାରେ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ଘର ଲୋକଙ୍କ ସହ ପରାମର୍ଶ କରି ନିଅନ୍ତୁ। ନୂଆ ବ୍ୟବସାୟର ଅର୍ଥ ନିବେଶ କରନ୍ତୁ, ଭବିଷ୍ୟତରେ ଅଧିକ ଲାଭ ପ୍ରାପ୍ତ ହେବ। ଅଫିସରେ ପ୍ରଶଂସିତ ହେବେ। ବ୍ୟବସାୟ ବୃଦ୍ଧି ଲାଗି ନିକଟ ବନ୍ଧୁ ସହଯୋଗ ଆପଣଙ୍କୁ ଆଜି କରିବେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଦିନଟି ଠିକଠାକ ରହିବ। ଭାବିଥିବା କାମ ବିନା ବିଘ୍ନ ବାଧାରେ ସମ୍ପନ୍ନ ହେବ। ସାମାଜିକ କାର୍ଯ୍ୟରେ ସମୟ ଆଜି ଆପଣ ଦେବେ। ଅସହାୟଙ୍କୁ ସହାୟତା କରିବେ। କାରବାରର ବିସ୍ତାର ଲାଗି ନୂଆ ଯୋଜନା ପ୍ରସ୍ତୁତ ଆପଣ କରିବେ। ବନ୍ଧୁଙ୍କ ଠାରୁ ଭଲ ଖବର ଆପଣଙ୍କୁ ଆଜି ମିଳିବ। ଭାବିଥିବା କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ଆଜି ମଧ୍ୟ ଯୋଗ ରହିଅଛି। କିଛି ପରିସ୍ଥିତିରେ ଆପଣ ଶାନ୍ତ ରହିପାରିବେ ନାହିଁ, କିନ୍ତୁ ଆଜି ଆପଣ ଯଥାସମ୍ଭବ ନିଜକୁ ଶାନ୍ତ ରଖନ୍ତୁ, ନଚେତ କୌଣସି ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଗି ଦିନଟି ବଢ଼ିଆ ରହିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ନିବିଡ଼ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ପୂର୍ବରୁ କରିଥିବା କାମ ଆଜି ପୁରା ହୋଇଯିବ। ପରିବାରରେ ହସ ଖୁସିର ବାତାବରଣ ରହିବ। ନ୍ୟାୟିକ ମାମଲା ଆପଣଙ୍କୁ ବିରକ୍ତି ଦେଇପାରେ। ମିତ୍ରଙ୍କ ସହଯୋଗ ପାଇବେ। ତ୍ରୁଟି ହୋଇଥିବା କାମରେ ସୁଧାର ଆସିବ। ଛାତ୍ରଙ୍କର ପଢ଼ାରେ ମନ ଲାଗିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆଜି ଆସିବାର ଦେଖାଦେଉଅଛି। ଚାକିରିଆଙ୍କ ପାଇଁ ଦିନଟି ଠିକଠାକ ରହିବ। ବ୍ୟକ୍ତିଗତ କାମରେ ଦୂରସ୍ଥାନକୁ ଯାତ୍ରାରେ ଆପଣ ଆଜି ଯିବେ। ଧାର୍ମିକ ଅନୁଷ୍ଠାନରେ ଆଜି ଆପଣଙ୍କର ରୁଚି ବଢ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣଙ୍କର ଦୈନନ୍ଦିନ ଜୀବନରେ ରହିବ। ମନକୁ ଅସ୍ଥିର ନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସଦା ସର୍ବଦା ରଖିଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସଦା ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।